ବାଘୁଆ ନଦୀ ଉପରେ ନଦୀବନ୍ଧ ବାନ୍ଧିବାରେ ଲାଗିଛନ୍ତି ଗ୍ରାମବାସୀ। ବର୍ଷାକୁ ଚାହିଁ ଚାହିଁ ତିନିଖଣ୍ଡ ପଞ୍ଚାୟତବାସୀ ଏବେ ନଈ ଉପରେ ନଦୀବନ୍ଧ ବାନ୍ଧିବାକୁ ବୁଢ଼ାରୁ ଭେଣ୍ଡିଆ ଅଣ୍ଟା ଭିଡ଼ିଛନ୍ତି। ଏମିତିକି ପ୍ରତ୍ୟେକ ଘରରୁ ଜଣେ ଜଣେ ବ୍ୟକ୍ତି ଏହି ନଦୀବନ୍ଧ ନିର୍ମାଣରେ ନିୟୋଜିତ ହୋଇଛନ୍ତି। ଆସିକା ବ୍ଲକ ମଣ୍ଟପଡ଼ା ଗ୍ରାମ ପାର୍ଶ୍ୱ ଦେଇ ବାଘୁଆ ନଦୀ ପ୍ରଭାବିତ ହେଉଥିଲେ ମଧ୍ୟ ଜଳସେଚନ ବ୍ୟବସ୍ଥା ନାହିଁ। ସେପଟେ ଆବଶ୍ୟକ ମୁତାବକ ବର୍ଷା ନ ହେବାରୁ ଜମି ଚାଷ ପାଇଁ ପ୍ରସ୍ତୁତ ହୋଇନି। ବିଲରେ ତଳି ପଡ଼ି ହଳଦିଆ ହୋଇ ଦୁବ ଘାସ ହେଲାଣି। ଏପରିକି ବର୍ଷା ଅଭାବ ଯୋଗୁଁ ଜମିର ହଳ ମଧ୍ୟ ବୁଲିନାହିଁ। ବର୍ଷାକୁ ଅପେକ୍ଷା କରି ଚାଷୀ ଆଷାଢ଼ ଯାଇ ଶ୍ରାବଣ ହେଲାଣି। ସ୍ୱର୍ଗ ଆଶ୍ରା ଜମିରେ ଚାଷ ପାଇଁ ଜଳସେଚନ ବ୍ୟବସ୍ଥା ସକାଶେ କ୍ୱଚିତ୍ ଲୋକଙ୍କ ପାଖରେ ପମ୍ପ ସୁବିଧା ଅଛି ସିନା 90% ଚାଷୀଙ୍କ ପାଖରେ ସେ ସାଧନ ନାହିଁ। ତେଣୁ ଗାଁ ପାର୍ଶ୍ୱରେ ପ୍ରଭାବିତ ବାଘୁଆ ନଈ ଉପରେ ନଦୀବନ୍ଧ କରିବାକୁ ପଣ କରି ଗ୍ରାମବାସୀ କାର୍ଯ୍ୟରେ ଲାଗିଛନ୍ତି। ଆସିକା ବ୍ଲକ ଅନ୍ତର୍ଗତ ହରିଡ଼ାପଦର ପଞ୍ଚାୟତର ମଣ୍ଟପଡ଼ା, ହରିଡ଼ାପଦର, ଭେଙ୍କଟରାପଲ୍ଲୀ, କୁମ୍ଭାରୀ, ମାଗୁରା ଏବଂ ଜୟପୁର ପଞ୍ଚାୟତର ଜୟପୁର, କେନ୍ଦୁପଦର, ତରାସିଂ ଏବଂ ବ୍ରାହ୍ମଣଛାଇ ପଞ୍ଚାୟତର ଭେଟସିଂ, ଗୁଡ଼ିସର, ବ୍ରାହ୍ମଣଛାଇ ଏବଂ କବିସୂର୍ଯ୍ୟନଗର ବ୍ଲକ ବୋଲସରା ପଞ୍ଚାୟତର ବୋଲସର, ଅମ୍ବିଳାପଲ୍ଲୀ ଅଞ୍ଚଳର ଚାଷୀଙ୍କ 2000 ହେକ୍ଟର ଜମି ପାଇଁ ଜଳସେଚନ ସକାଶେ ବାଘୁଆ ନଦୀ ଉପରେ ଏକ ସ୍ଥାୟୀ ଆନିକଟ ନିର୍ମାଣ କରାଯିବ ବୋଲି ଦୀର୍ଘ 20 ବର୍ଷ ହେଲା ଦାବି କରିଆସୁଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ଚରମ ଉଦାସୀନତା ଯୋଗୁଁ ଚାଷୀ ଚାଷବାସ ହରାଇ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ଉଦାସୀନତା କାରଣରୁ ଶେଷରେ ମଣ୍ଟପଡ଼ା ଗ୍ରାମବାସୀ ଗାଁ ସଭାପତି ଗଜପତି ନାହକଙ୍କ ନେତୃତ୍ୱରେ ପୂର୍ଣ୍ଣଚନ୍ଦ୍ର ବରାଡ଼ଙ୍କ ସଂଯୋଜନାରେ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଏ ସମୂହ କାର୍ଯ୍ୟରେ ଶ୍ରମଦାନ କରି ନଦୀବନ୍ଧ ବାନ୍ଧି ପାଞ୍ଚଖଣ୍ଡ ଅଞ୍ଚଳର ଚାଷୀ ମୁହଁରେ ହସ ଫୁଟାଇବାରେ ସଫଳ ହୋଇ ଚାଷ ଉଜୁଡ଼ିବାରୁ ରକ୍ଷା କରିଛନ୍ତି। ତେଣୁ ସମଗ୍ର ଅଞ୍ଚଳରେ ମଣ୍ଟପଡ଼ାବାସୀ ପ୍ରଶଂସା ପାଇବା ସହ ଉଦାହରଣ ସାଜିଛନ୍ତି।
ମନୋରଞ୍ଜନ ପଣ୍ଡା।
କ'ଣ କହିବେ, ଏଇ ଯେଉଁ ମଣ୍ଟପଡ଼ାରେ ପାଣି ସମସ୍ୟା ନେଇକି?
2010-11 ଆର୍ଥିକ ବର୍ଷରେ ଏଇଠି ଗୋଟେ ଡାଇଭର୍ସନ୍ ବେର୍ କରିବା ପାଇଁ ସେତେବେଳର କ୍ଷୁଦ୍ର ଜଳସେଚନ ବିଭାଗ ଏଷ୍ଟିମେଟ୍ କରିଥିଲା, ଯାହାର ଏଷ୍ଟିମେଟ୍ କଷ୍ଟ ହେଉଛି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପରବର୍ତ୍ତୀ ଅବସ୍ଥାରେ ଗୋବିନ୍ଦପୁର ପାଖରେ ଗୋଟିଏ ଡାଇଭର୍ସନ୍ ବେର୍ କରି ସେଥିରେ ଏଇ ଅଞ୍ଚଳର ଚାଷୀଙ୍କର ଜମିକୁ ପାଣି ଯିବ ବୋଲି ଭୁଲ ଖବର ଜଣାଇ ସରକାରଙ୍କୁ ଗୋବିନ୍ଦପୁରଠାରେ କଲେ। ଯେହେତୁ ହରଡ଼ାପଦର ପଞ୍ଚାୟତ ହେଉଛି ଏଣ୍ଡିଂ ପଏଣ୍ଟ, ତେଣୁ ଏଇ ଜମି ଏଠାକୁ କଦାପି ପାଣି ଆସିବ ନାହିଁ। ଏ ଡାଇଭର୍ସନ୍ ବେର୍ କଲେ 400 ହେକ୍ଟରରୁ ଅଧିକ ଜମି ଜଳସେଚିତ ହେବା ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣଛାଇ ପଞ୍ଚାୟତ, ଆସିକା ବ୍ଲକର ହରଡ଼ାପଦର ଜୟପୁର ପଞ୍ଚାୟତ ଚାଷୀମାନେ ତାଙ୍କ ଚାଷ ଜମିକୁ ଜଳ ପାଇ ଉପକୃତ ହୋଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସରକାରୀ ସ୍ତରରେ ଏହି ଅଞ୍ଚଳର ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଦେଖାଇ ଏଇ ଯେଉଁ ଚାଷୀଙ୍କର ନ୍ୟାଯ୍ୟ ଦାବି, ଯେଉଁଟାକି ପେଟ ପାଟଣା କଥା, ତାକୁ ସରକାର ଭୁଲି ଯାଇଛନ୍ତି। ହରଡ଼ାପଦର ଜୟପୁର ପଞ୍ଚାୟତର ଚାଷୀମାନେ ଯେଉଁ ପନିପରିବା ଫସଲ ଆଦାୟ କରୁଛନ୍ତି, ତାହା ଆସିକା ବ୍ଲକ ଏବଂ କବିସୂର୍ଯ୍ୟନଗର ବ୍ଲକକୁ ଯାଇ ବିକ୍ରି ହେଉଛି। ଏଣୁ ତାଙ୍କର ନ୍ୟାଯ୍ୟ ଦାବି ଏଇଟା। ଏ ଦାବି ପ୍ରତି ସରକାର ସଚେତନ ହୋଇ ଶୀଘ୍ର ଏଠା ଡାଇଭର୍ସନ୍ ବେର୍ କରାଇ ଏହି ଅଞ୍ଚଳର ଚାଷୀମାନଙ୍କର ଉପକୃତ କରିବେ ବୋଲି ସରକାରଙ୍କ ନିକଟରେ ନିବେଦନ କରୁଛି।
ଦିଅ, ଚାଲ, ହଁ ଚାଲ, ରାଇଟ୍।
ମୋ ନାଁ ନାରାୟଣ ବିଶ୍ୱାଳ, ଗ୍ରାମ ମଣ୍ଟାପଡ଼ା, ପୋଷ୍ଟ ହରିଡ଼ାପଦର, ବ୍ଲକ ଆସ୍କା, ଗଞ୍ଜାମ ଜିଲ୍ଲା। ଯେତେବେଳେ ଲଘୁଚାପ ଆସୁଛି, ସବୁ ଉତ୍ତର ଓଡ଼ିଶାରେ ବର୍ଷା ହେଉଛି। ଆମର ଏଇ ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ କୌଣସି ବର୍ଷା ହେଇନି ଏବେ ପର୍ଯ୍ୟନ୍ତ। ମୌସୁମୀ ଆସିଲାଠୁ ଏବେ ପର୍ଯ୍ୟନ୍ତ ବର୍ଷା ହେଇନି। ଆମର ତଳି ତୁଳା ସବୁ ଖନ୍ଦ ବ୍ରାନ୍ଦ ଯାହା ଥିଲା ସବୁ ପୋଡ଼ିଗଲା। ତେଣୁକରି ଆମର ଗାଁ ଲୋକ ଭାବିଲେ ଯେ ଏଇ ନଦୀରେ ଘାଇ ବନ୍ଧେଇ ଆମେ ପାଣି ନେବା। ଆଉ ବହୁତ ଦିନ ତଳରୁ ଆମର ଜେଜେବାପା ପଣିବସୀ ବାପା ମଧ୍ୟ ଅମଳରୁ ଏ ଜାଗାରେ ଘାଇ ବନ୍ଧା ହେଉଛି। ବହୁତ ପ୍ରଶାସନକୁ ମଧ୍ୟ ରିକ୍ୱେଷ୍ଟ ହେଇ କହିଛନ୍ତି, ଏଇ ଜାଗାରେ ଗୋଟିଏ ଆନକାଟ ତିଆରି କର, କିନ୍ତୁ କେହି ମଧ୍ୟ ଶୁଣିନାହାନ୍ତି। ତେଣୁକରି ଆମର ଆନକାଟ ମଧ୍ୟ ଏଠି ପାସ୍ ହେଇଥିଲା।
ସେ ମଧ୍ୟ କେଉଁ ଆଡ଼େ ପଳେଇଲା, ସେ ମଧ୍ୟ ପାସ୍ ହେଇପାରିଲାନି। ଆଉ ଟଙ୍କା ମଧ୍ୟ ସ୍ୟାଙ୍କସନ୍ ହେଇଯାଇଥିଲା, ସେ ମଧ୍ୟ କେଉଁ MP MLA କେଉଁ ଅନ୍ୟ ଜାଗାରେ କେଉଁଠି କରିଦେଲେ, କିନ୍ତୁ ଆମର ଏଠି କଲେ ନାହିଁ। ତେଣୁକରି ଆମର ଗାଁ 600 ଘର ବସ୍ତି, ସେଇ 600 ଘର ବସ୍ତିରେ କାଲି ରାତି 12 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ସଭା ଡାକିଲୁ। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ଗାଁର ଯେତେ ଲୋକ ଅଛନ୍ତି ସମସ୍ତେ ଯାଇ ନଦୀରେ ଘାଇ ବନ୍ଧେଇବା। ନଦୀରୁ ଘାଇରୁ ପାଣି ଯେତେବେଳେ ଆମର ବିଲମାଳେ ମାଡ଼ିବ, ତାହେଲେ ଆମର ଧାନ ଫସଲ ହେବ, ନହେଲେ ଆମେ ଭୋକ ଶୋଷରେ ମରିଯିବୁ। ତେଣୁକରି ସରକାରକୁ ଆମେ ଅନୁରୋଧ କରି କହୁଛୁ, ଆମର ଏଇ ଜାଗାରେ ଗୋଟିଏ ଆନକାଟୁ ଦିଆଯାଉ। କିଛି ଅବହେଳା ନାହିଁ, ଆମେ ଯେମିତି ଭୋଟ ଦେବା କଥା ଦେଉଛୁ। ଆଉ MLA MP ସମସ୍ତେ ଆମ ଗାଁକୁ ଆସିଥାଉଛନ୍ତି। ଭୋଟ ସମୟରେ ଆସିକି କହିଦେଉଛନ୍ତି ଯେ ତୁମ ଗାଁରେ ଗୋଟେ ଆନକାଟୁ କରିଦେବୁ, ଆମକୁ ଭୋଟ ଦେଇଦିଅ। କିନ୍ତୁ ଆମେ ଭୋଟ ଦେଲା ପରେ ସେମାନେ କୁଆଡ଼େ ଯାଉଛନ୍ତି ଆମେ ଦେଖିପାରୁନୁ ମଧ୍ୟ। ଏଇ ପ୍ରକାର ପରିସ୍ଥିତି ହେଉଛି।
ଚାଷୀମାନେ ଖାଲି ହନ୍ତସନ୍ତ କି?
ଚାଷୀମାନେ ଖାଲି ସବୁବେଳେ ହନ୍ତସନ୍ତ ଆଗେ ହେଉଛୁ ସିନା, ଆଉ କିଛି କାମ ନାହିଁ। ଏବେ ଯେଉଁ ନଦୀରେ ଘାଇ ବନ୍ଧ ହେଉଛୁ, କେତିକି ହନ୍ତସନ୍ତ, 12 ଘଣ୍ଟା ଘଣ୍ଟେ ପଡ଼ିଲାଣି, ତଥାପି ଆମେ ନଦୀରେ ଘାଇ ବନ୍ଧ ହେଉଛୁ, ଖାଇନୁ ପିଇନୁ, ସକାଳୁ ଆସି ଲାଗିଛୁ, ତଥାପି ଆମର ଦୁଃଖ କେହି କୌଣସି ସରକାର ବୁଝୁନାହାନ୍ତି।
ତଥାପି ମନୋବଳ।
ନିଶ୍ଚୟ ଏଠାରେ ଘାଇ ବନ୍ଧେଇ ବାଲି ଘାଇ କରିବୁ। ଆଉ ବାଲି ଘାଇ କଲା ପରେ ଆମର ଗୋଟେ ହଜ ଅଛି, ସେ ହଜରେ ଆମର ପାଣି ପଡ଼ିବ। ସେ ହଜ ଯେତେବେଳେ ଫୁଲ୍ ହେଇଯିବ, ତାପରେ ଆମର ବିଲମାଳକୁ ଯିବ। ବିଲମାଳ ଗଲେ ଏଇଠି ଆମର 5ଟା ପଞ୍ଚାୟତ, ବ୍ରାହ୍ମଣୀ ଛାଇ, ହରିଡ଼ାପଦର, ବୋଲସର, ଭେଟସିଙ୍ଗି ଆଉ ଗୁଡ଼ିସର, ଏସବୁ ପଞ୍ଚାୟତ ଗୁଡ଼ାକ ଆମର ଏ ପାଣି ଯାଇକିରି ସେମାନେ ମଧ୍ୟ ଉପକୃତ ହେବେ।
ପରିଚୟ
ଭାଇ, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବରାଡ଼। ମୁଁ ଜଣେ ଅଗ୍ରଣୀ ଚାଷୀ। ମୋର ଗ୍ରାମ ହେଉଛି ମଣ୍ଟାପଡ଼ା, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ।
କ'ଣ କହିବେ? ଆଜି ଯେଉଁ ନଦୀରେ ପାଣି କ'ଣ ଅସୁବିଧା କ'ଣ ରହିଛି ଏଇଠି?
ସାର୍ ଦେଖନ୍ତୁ, ବର୍ତ୍ତମାନ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, ବର୍ଷା ଆଦୌ ନାହିଁ। ବାରମ୍ବାର ଲଘୁଚାପ ହେଉଛି, କିନ୍ତୁ ଘନୀଭୂତ ହୋଇପାରୁନି, ବର୍ଷା ହୋଇପାରୁନି, ଯାହାଫଳରେ ଆମର ଚାଷ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେବାକୁ ଗଲାଣି। ଏହି ପରିସ୍ଥିତିରେ ଆମେ ବାଧ୍ୟ ହେଲୁ, ଆମର ଏଠି ପାଖାପାଖି 5 ଗୋଟି ପଞ୍ଚାୟତ, ଯେଉଁଟାକି ଆସିକା ବ୍ଲକର 2 ଗୋଟି ପଞ୍ଚାୟତ, ହରିଡ଼ାପଦର ଏବଂ ଜୟପୁର, ଶେରଗଡ଼ ବ୍ଲକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏରିଆର ଗୋଟେ ପଞ୍ଚାୟତ ହେଉଛି ବ୍ରାହ୍ମଣସାହି ପଞ୍ଚାୟତ, ଏବଂ କବିସୂର୍ଯ୍ୟନଗର ବ୍ଲକର ବୋଲସର ଏବଂ ସୁନାରଝୋଳା ପଞ୍ଚାୟତ। ଏଇଭଳି 5 ଗୋଟି ପଞ୍ଚାୟତର ବର୍ତ୍ତମାନ ଚାଷ ଜମି ଉଜୁଡ଼ିବାକୁ ବସିଲାଣି। ଏଇଭଳି ପରିସ୍ଥିତିରେ ଏଠି ବାଘୁଆ ନଦୀରେ ଏକ ସ୍ଥାୟୀ check dam, barrage cum bridge କରିବା ପାଇଁ ଆଜକୁ ଦୀର୍ଘ 20 ବର୍ଷ ହେଲା ଆମେ ଅଭିଯୋଗ କରି ଆସୁଛୁ, ଦାବି କରି ଆସୁଛୁ। ତାହା ପ୍ରଶାସନର କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି ବା ଜନପ୍ରତିନିଧିମାନଙ୍କୁ ମଧ୍ୟ ଅବଗତ କଲା ପରେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଆମେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ମେଳି ହୋଇ ବୈଠକ କରି ଆଜି ବାଘୁଆ ନଦୀରେ ଏକ ଅସ୍ଥାୟୀ ବାଲିଘାଟ, ବାଲିବନ୍ଧ ନିର୍ମାଣ କରୁଅଛୁ। ଏହି ବାଲିବନ୍ଧ ଦ୍ୱାରା ପାଖାପାଖି 5 ଗୋଟି ପଞ୍ଚାୟତର 2000 ହେକ୍ଟର ଜମି ଜଳସେଚନ ହୋଇପାରିବ।
ନାରାୟଣ ସାହୁ, ଗ୍ରାମ ମଣ୍ଟାପଡ଼ା, ଗ୍ରାମ ପଞ୍ଚାୟତ ହରିଡ଼ାପଦର, ବ୍ଲକ ଆସ୍କା, ଜିଲ୍ଲା ଗଞ୍ଜାମ। ଆମର ଦାବି କହିବାର ଉଦ୍ଦେଶ୍ୟ, ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ଯେହେତୁ ଆମର ଏଇଠୁ 5ଟା ପଞ୍ଚାୟତ ପାଣିର ଅସୁବିଧା ହେଉଛି। ଆମେ କେତେ ପ୍ରତିଶ୍ରୁତି ଦେଇ ଆମକୁ ଦେଇଛନ୍ତି, ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ଦେଉଛନ୍ତି, ଇଲେକ୍ସନ୍ ସରିଗଲେ ଆମ କଥା କିଏ ଆଉ ଶୁଣୁନାହାନ୍ତି। ସେଇଥିପାଇଁ ଆମେ କାଲି ଆମ ଗ୍ରାମର ଗୋଟେ ବୈଠକରେ ନିଷ୍ପତ୍ତି ନେଲୁ ଯେ ଆମେ କାଲିକି ଯାଇ ବାଲି ଘାଇ ଗୋଟେ କରି ସେ ପାଣି ନେଇ ଆମ 5 ଖଣ୍ଡ ପଞ୍ଚାୟତ ପାଣି ମଡ଼ାମଡ଼ି କରିକିରି ତଳି ବଞ୍ଚେଇକିରି ଧାନ ଆମେ ଆଦାୟ କରିବୁ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲୁ, ଆଉ କାଲିକି ଆଉ 300 ଲୋକ ଉର୍ଦ୍ଧ୍ୱ ଆସିଥିଲୁ। ଯେହେତୁ ମଣ୍ଟାପଡ଼ା ଗ୍ରାମ ଗୋଟେ 600 700 ଘର ବସ୍ତି।
ଆଚ୍ଛା,
ବର୍ତ୍ତମାନ ତଳି ବଞ୍ଚିବା ନଷ୍ଟ ହେବାକୁ ଯାଉଛି, ତଳି ବଞ୍ଚିବ। ତଳି ବଞ୍ଚିଲା ପରେ ଆମେ ଧାନ ଫସଲ ଆଦାୟ କରିବୁ। ଧାନ ଫସଲ ଆଦାୟ ହେଲା ପରେ ବିରି ମୁଗ ହୋଇପାରିବ, ବାଦାମ ହୋଇପାରିବ। ଏଇଟା ତ ଦୀର୍ଘ 20-25 ବର୍ଷ ହେଲା ଆମେ ଆପତ୍ତି ଅଭିଯୋଗ କରି କରି ଆସୁଛୁ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର କାର୍ଯ୍ୟକାରୀ କେହି ବି କରୁନାହାନ୍ତି।
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ଏକା ରହିଯାଉଛି। ସେଥିପାଇଁ ଆମେ ସଂକଳ୍ପ କରିଛୁ, କେହି ବନ୍ଧାନ୍ତୁ କି ନ ବନ୍ଧାନ୍ତୁ, ଆମ ଗାଁର ଆମେ ଏକଜୁଟ ହୋଇ ବାଲି ଘାଇ କରି ପାଣି ଯେମିତି ବିଲ ଆଡ଼କୁ ମାରିପାରିବୁ।
ନିର୍ବାଚନ ସମୟରେ ଆର ଉତ୍ତର ଦିଆହେବ ବୋଲିକି।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଯେଉଁମାନେ ଆସିବେ ସେତେବେଳେ ଏମାନଙ୍କୁ ଜବାବ ଦିଆହେବ।
ହେଉଛି ଗଜପତି ନାୟକ, ଗ୍ରାମ ମଣ୍ଟାପଡ଼ା, ହରିଡ଼ାପଦର ପଞ୍ଚାୟତ, ମଣ୍ଟାପଡ଼ା।
ଗଜପତି ନାହକ, ଗ୍ରାମ ମଣ୍ଟାପଡ଼ା।
ପ୍ରଶାସନକୁ ଆମେ ଜଣେଇଲାଣୁ, MLA MP ସମସ୍ତଙ୍କୁ ଜଣେଇଲାଣୁ ମଧ୍ୟ କେହି ହେଲେ ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି। ଏଇଠି ଆନକାଟୁ, ସ୍ଥାୟୀ ଆନକାଟୁ ଖଣ୍ଡେ ହେଲେ ବର୍ତ୍ତମାନ ଆମର କ୍ଷେତରେ ପାଣି ମାରିବ, 5ଟା ପଞ୍ଚାୟତ ମଧ୍ୟ ଉପଯୁକ୍ତ ପାଇବେ।
ସେଇ ଯୋଗୁରୁ ଆମେ ଆଜି ନିଷ୍ପତ୍ତି ନେଲୁ, କେଉଁ ପ୍ରଶାସନ ଆମର ଗୁହାରି ଶୁଣିଲେନି। ଆଜି ଗ୍ରାମରେ ଆମେ ବସି ନିଷ୍ପତ୍ତି ନେଲୁ ଯେ ଆଜି ବାଲି ସେତୁ ବନ୍ଧ କରି ଆମେ ବିଲମାଳେ ପାଣି କ୍ଷେତରେ ପହଞ୍ଚେଇ ଆମେ ଧାନ ମାଣ୍ଡିଆ ସବୁ ଖୁସି କରିବା ବୋଲି ଆମେ ପ୍ରସ୍ତାବ ନେଇକରି କରୁଛୁ।
କାହିଁ
ପୁରା ବର୍ଷା ପାଣି ଆଧାର ନାହିଁ। ଆମର ଅଛି କାଞ୍ଜିଆ ହ୍ରଦ, ସେଇଠି ଶୁଖିଲା ପଡ଼ିଛି, ବର୍ଷା ନାହିଁ କି କେଉଁଠି କେନାଲ ଆଇବାକୁ ନାହିଁ।
ହେଲେ ପାଣି ମଡ଼େଇବାର କିଛି ବ୍ୟବସ୍ଥା?
ପାଣି ମଡ଼େଇବା ବ୍ୟବସ୍ଥା କିଛି ନାହିଁ। ବାଘୁଆରେ ବାଲି ନ ଘାଇ କରିକିରି ଆମେ ଉଠେଇଲେ ଯାଇକିରି ବିଲମାଳକୁ ପାଣି ଯିବ।
ଆଚ୍ଛା ଆଜ୍ଞା, ଏ ଯେଉଁ ବାଲି ନଈ ଏବେ ବର୍ତ୍ତମାନ ଯେଉଁ ଘାଇ କରିଛନ୍ତି, ଆ ଦ୍ୱାରା କେତେ ଗାଁର ଲୋକ ଉପକୃତ ହୁଏ, କ'ଣ କ'ଣ ସୁବିଧା?
ଏଠି 5 ଖଣ୍ଡ 6 ଖଣ୍ଡ ଗାଁର ଉପଯୁକ୍ତ। ହରିଡ଼ାପଦର ପଞ୍ଚାୟତ, ଜୟପୁର ପଞ୍ଚାୟତ, ଆସ୍କା ବୋଇରାଣୀ ବାଲିଆସରା ପଞ୍ଚାୟତ, ବାମୁନସାହି ପଞ୍ଚାୟତ, ବୋଲସର, ଏତିକ ଯାକ ଭେଡ଼ସିଂ ତ ସେ ପଞ୍ଚାୟତ ଗୋଟେ, ଏତିକ ଯାକ ଲୋକ ବଞ୍ଚିବେ।
ଆଚ୍ଛା, ଏବେ ସବୁ ଗାଁର ଲୋକ ଏକାଠି ହେଇଛ?
ନାଇଁ, ଆମର 600 ଘର, 600 ଲୋକ, ଏବେ 300 ଲୋକ ଆଜି ଆସିଛୁ, କାଲିକି ଆଉ 300 ଲୋକ ଆଇବେ। ସେମାନେ ବାମୁନସାହି ଗୁଡ଼ିସର ତାଙ୍କ ଆଉଥରେ ସହଯୋଗ ଦେବେ। ଆଉ
ହେଲେ ପାଣି ହେଲେ ରୁଆ ରୁଇ ହେବ?
ସବୁ, ହଁ, ପାଣି ହେଲେ ରୁଆ ରୁଇ ହେବ। ତଳି ପଡ଼ି ବି ପଳେଇଲାଣି।